ଉଠିଗଲି, ବାପରେ କି ନିଦ! ମୁଣ୍ଡ ସବୁ ମୋର ବିନ୍ଧୁଛି। ସକାଳୁ ଉଠିଲି, ମୋ ମୁଣ୍ଡ ବିନ୍ଧୁଛି ଜୋରରେ, କ'ଣ ପାଇଁ କେଜାଣେ।
ଏବେ ଦେଖନ୍ତୁ, ଟିକେ ଝାଡ଼ୁ କରି ନେଉଛି ଆଉ କାମ ଯାହା ଅଛି ଟିକେ ଜଲ୍ଦି ଜଲ୍ଦି ସାରିଦେବା, କାହିଁକିନା ଫାଷ୍ଟ ସକାଳୁ ଉଠିଲେ ଝାଡ଼ୁ।
ଏବେ ଦେଖନ୍ତୁ ପତିଦେବ ଆମର କ'ଣ ଖାଉଛନ୍ତି ଦେଖିବା। ସକାଳୁ ସକାଳୁ ଉଖୁଡ଼ା, ନଡ଼ିଆ ଲଡ଼ୁ, ନଡ଼ିଆ କୋରା ମିଠା ଏସବୁ ଖାଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ରେଡ଼ି ହେଇସାରିଲେଣି, ତାଙ୍କର ଅଫିସ୍ ଯିବେ। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, ଯାଉଛି ଆଉ କ'ଣ ସବୁ କାମ ରହିଲା। ଆସିବ କେତେବେଳେ ସାର୍? ଆସିବେ କେତେବେଳେ? ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଏବେ ଆଉ କ'ଣ କାମ ରହିଲା ସାରିଦେବା। ସିଏ ତ ଏବେ ଖାଉଛନ୍ତି, ତାଙ୍କର ପାଣି ବୋଟଲ ଭରିଦିଏ, ତାପରେ ସେ ପଳେଇ ଯିବେ। ଆଉ ଯାହା କାମ ରହିଲା ଆପଣମାନଙ୍କ ସହିତ ସେୟାର କରୁଛି। ତାଙ୍କୁ ଏଇସବୁ ଜିନିଷ ଭାରି ପସନ୍ଦ, କେଉଁଠି ଖଇ, ମୁଢ଼ି ଏଇସବୁ ପସନ୍ଦ ତାଙ୍କୁ। ଏଇ ସୁଜି, ସିମେଇ, ଉପମା ଏଗୁଡ଼ାକ ପସନ୍ଦ ନୁହଁ ତାଙ୍କୁ। ଏଇସବୁ ସିମ୍ପଲ୍ ଖାଇବା ଭାରି ପସନ୍ଦ। ଏବେ ଚାଲନ୍ତୁ ଟିକେ ପାଣି ଗରମ କରିଦେବା, କାହିଁକିନା ମୁଁ ସକାଳୁ ଯାହା ବି ହେଲେ ଉଠିକି ଟିକେ ପାଣି ହିଁ ଗରମ ପିଏ, ନହେଲେ ମୋ ଦେହଟା ଜମା ବି ଭଲ ଲାଗେ ନାହିଁ। ମାନେ ଗରମ ପାଣି ନୁହଁ, ଉଷୁମ ପାଣି ପିଏ। ପାଣି ଉଷୁମ ହେଇଗଲା। ଏବେ ପତିଦେବ ଆମର ଖାଉଛନ୍ତି, ଖାଇକି ସେ ପଳେଇ ଯିବେ ବର୍ତ୍ତମାନ ଅଫିସ୍। ମୋର କେମିତି କ'ଣ କାମ ଆଉ ରହୁଛି ତ କରିଦେବି। ଆଜି ଗୋଟେ ଜାଗା ଯିବାର ଅଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ ଟିକେ ନେଇ ଆସିଲି ପାଣି, ଗରମ ପାଣି ପିଇବା ପାଇଁ, କାହିଁକିନା ସକାଳୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ନା, ସକାଳୁ ଟିକେ ନ ପିଇଲେ ମୋତେ ଭଲ ଲାଗେନି। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ଟିକେ ଉଷୁମ ପାଣି ସକାଳୁ ଉଠିକି ପିଇବେ, ଦେଖିବେ ବହୁତ ଆରାମ ମିଳେ।
ଠିଆ ହେଇକି କାମ ଦିଟା କରୁଛି ମାନେ।
ପଳେଇଗଲା ପରେ ମୁଁ କାମ କରିବି ନା।
ଏଇଟା ଏକ ନମ୍ବରଟା ନା କଣ?
କୋଉଟା ମୁଁ ଜାଣିନି, ତାକୁ ଫଟୋ ଉଠେଇକି ନେଇଯାଅ, ଗଲେ ସିଏ କହିଦେବ କୋଉଟା ଗ୍ୟାସ୍ ମାନେ ସକାଳ ଖାଇବା ଟ୍ୟାବଲେଟଟା ଖାଲି ପେଟରେ। କାମ କରିବା ପାଇଁ ବିଲକୁଲ ଇଚ୍ଛା ହଉନାହିଁ, ଏତେ ଗରମ ଲାଗୁଛି ଯେ। ଏମିତି ସବୁ ହେଇକି ପଡ଼ିଛି ବେଡ଼୍, ତାକୁ ସବୁ ସାଇଡ଼୍ କରିବି।
ଏଇ ମୋର ଏ କାଗଜଟା ପକେଇବୁନି, ଦରକାର ହେଇଯିବ।
କେଉଁ କାଗଜଟା? ହଁ, ପଳେଇଲେ।
ଏ ଗାଈ ଗୁଡ଼ାକ ସବୁ କେତେ ଗୋବର ପଡ଼ିଛି। ବାଏ। କ'ଣ କୋଟି ଦେବ ନା କ'ଣ ଗାଡ଼ି? ସେ ପଳେଇଗଲେ। ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, କାଲି ରାତିଠାରୁ ବାସନ ପଡ଼ିଥିଲା, ବହୁତ ବାସନ। ତାକୁ ବର୍ତ୍ତମାନ ମାଜି ନେଉଛି, କାହିଁକିନା ମୁଁ ଖାଇସାରିଲା ପରେ ଆଉ ରାତିରେ ଇଚ୍ଛା ହୁଏନି ବାସନ ମାଜିବା ପାଇଁ। ସକାଳୁ ଉଠିକି ମାଜି ପକାଏ, ଭଲ ଲାଗେ। ଆଉ ଭିଡ଼ିଓକୁ ଆହୁରି ବହୁତ ସାରା ଭିଡ଼ିଓ ଥିଲା, କିନ୍ତୁ ମୋ ଷ୍ଟୋରେଜ୍ ଫୁଲ୍ ପାଇଁ ମୁଁ ଆହୁରି ଭିଡ଼ିଓ ବନେଇ ପାରୁନାହିଁ, କ୍ଷମା କରିବେ। ବାକି ମେମୋରି କାର୍ଡ଼ ଗୋଟେ ଆଣିବି, ନହେଲେ କ'ଣ ପ୍ରୋବ୍ଲେମ୍ ହେଇଛି ମୋବାଇଲରେ ଷ୍ଟୋରେଜ୍, ମାନେ ଗୋଟେ ଭିଡ଼ିଓ କଲାବେଳକୁ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ଏଠି ଦେଖନ୍ତୁ, ମାଛ ମୁଁ ଧୋଇ ନେଲି। ତାପରେ କ'ଣ କେମିତି କାମ ରହୁଛି ଦେଖିବା।
ଆଜିର ଆଇଟମ୍ ଦେଖନ୍ତୁ କ'ଣ ଇଲିଶି ମାଛ।
ହେଲେ ତ ଭିଡ଼ିଓ ବନେଇ ହେଉନି, କାହିଁକିନା ଷ୍ଟୋରେଜ୍ ଫୁଲ୍ ପାଇଁ।
ତ ଆଜି ଇଲିଶି ମାଛ ହିଁ ହେବ। କ'ଣ ହେବ ମୁଁ ଜାଣିନାହିଁ। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ବସେଇ ନେଇଛି। ଏଠି ରୁଟି ଅଛି, କାଲି ରାତିରେ ବଳିଥିଲା, ତ ତାକୁ ଭିଜେଇକି ଖାଇଦେବି କ୍ଷୀର ସହିତ। ଖାଇବା କ'ଣ ହେଇଛି? ଭାତ, ଏଠି ମାଛ ପତ୍ର ପୋଡ଼ା, ଚିଙ୍ଗୁଡ଼ି ମାଛ ପତ୍ର ପୋଡ଼ା, ଏଠି ହେଲା ଇଲିଶି ତେଲଝାଳ, ଆଉ ଏଠି ଇଲିଶି ମୁଣ୍ଡ ପଡ଼ିକି ଚଡ଼ଚଡ଼ି ହେଇଛି। ବାସ୍, ଆଜିର ଖାଇବା ଏତିକି। ଆଉ ଚାଲନ୍ତୁ, ଏବେ ତ ପତିଦେବ ଆମର ଖାଉଛନ୍ତି, ମୁଁ ଯାଉଛି ଏବେ ଖାଇନିଏ।
ଏଠି ବର୍ତ୍ତମାନ ଦେଖନ୍ତୁ, ଆମେ ସପିଂ ପାଇଁ ଯାଉଛୁ, କାହିଁକି ନା ମୋର ବର୍ଥଡ଼େ ଅଛି। ତ ବର୍ଥଡ଼େରେ ସମସ୍ତେ ୱିଶ୍ କରିବେ। ଆଉ ଏବେ ଚାଲିଲୁ ଆମେ ଡ୍ରେସ୍ କିଣିବା ପାଇଁ, ମାନେ ମୋର ଡ୍ରେସ୍। ତ ଦେଖି ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। କେତେଟା ଡ୍ରେସ୍ ନେଇକି ଆସୁଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ପତିଦେବଙ୍କୁ ଆଜି ଚନ୍ଦା କରିବାର ଅଛି, ତ ଦେଖି ଚାଲନ୍ତୁ।
ଆମେ ବର୍ତ୍ତମାନ ଯାଉଛୁ ସପିଂ।
ସେଇଟା ଡାଇରେକ୍ଟ କହିଲେ ହବ ନା?
ଦେଖନ୍ତୁ, ଏଇଠି ଆସି ଟିକେ ପତିଦେବ ଆମର ଚା ପିଉଛନ୍ତି। ଏଇଠି ଆକ୍ଚୁଆଲି ସେ ଆସନ୍ତି ସନ୍ଧ୍ୟାବେଳେ, ସକାଳେ ବସିକି ଟିକେ ଚା ପିଇବେ, ବୁଲି ଗପ ମାରିବେ।
ବର୍ତ୍ତମାନ ଟ୍ରାଫିକ୍ ବଢ଼ିଯାଇଛି। ଆମେ ବର୍ତ୍ତମାନ ସେଇ ଡ୍ରେସ୍ ଦୋକାନକୁ ଯିବୁ। ଖାଇବା ପାଇଁ ପଳେଇ ଆସିଛୁ।
ଆମର ସପିଂ ସରିଗଲା, ତ ଏବେ ଟିକେ ଚାଟ୍ ଖାଇବା ପାଇଁ ପଳେଇ ଆସିଛୁ, କାହିଁକିନା ମାର୍କେଟ ତ ଆସିଲେ କିଛି ନା କିଛି ଟିକେ ଖାଇବାକୁ ପଡ଼ିବ। ତ ଏବେ ଆମେ ବର୍ତ୍ତମାନ ଚାଟ୍ ଖାଉଛୁ। ଆଉ ମୁଁ ଡ୍ରେସ୍ କେତେଟା ଆଣିଲି ଆପଣଙ୍କୁ କହୁଛି। ଦୁଇଟା ଡ୍ରେସ୍ ଆଣିଲି, ଦେଖି ଚାଲନ୍ତୁ। ଏଠି ହଜବେଣ୍ଡ ଚାଟ୍ ନେଇ ଆସିଲେ, ଏଠି ସେ ଖାଉଛନ୍ତି, ମୁଁ ବି ଖାଉଛି।
ବର୍ତ୍ତମାନ ସେ ବିରିୟାନୀ ଆଣିବା ପାଇଁ ଯାଇଛନ୍ତି।
ଏବେ ପୁଣି ଗଲେ ସେ।
ଚାଟ୍ ଖାଇକି ଆସିଲୁ, ପୁଣି ବିରିୟାନୀ।
ଆକ୍ଚୁଆଲି ବିରିୟାନୀ ଏଥିପାଇଁ ନେଇଯାଉଛୁ, ରାତିରେ।